ଦିଲ୍ଲୀରେ ପ୍ଲାଷ୍ଟିକ୍ ହ୍ୟାଣ୍ଡବ୍ୟାଗ୍ ତିଆରି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। 59 ମୃତ। ଅନାଜ ମଣ୍ଡିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ ବହୁ ଶ୍ରମିକ। ଭୋର 5ଟାରେ ଲାଗିଥିଲା ନିଆଁ, ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ଅଗ୍ନିକାଣ୍ଡ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 10 ଲକ୍ଷ ଓ ଆହତଙ୍କୁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ଦିଲ୍ଲୀ ସରକାର। 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କଲା କେନ୍ଦ୍ର। ଦୁର୍ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଖୋର୍ଦ୍ଧା ବରୁଣେଇରେ ପାଇକ ବିଦ୍ରୋହ ସ୍ମାରକୀର କଲେ ଶିଳାନ୍ୟାସ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲିରେ ଯୋଗଦେଲେ। କହିଲେ, ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛି ଓଡ଼ିଶା। ଖୁବ୍ ଶୀଘ୍ର ଦେଶର ପ୍ରମୁଖ ଶିକ୍ଷାନୁଷ୍ଠାନରେ ପରିଣତ ହେବ ବାଣୀବିହାର। ପୁରୀ ପୋଲିସ କ୍ୱାର୍ଟରରେ ଗଣଦୁଷ୍କର୍ମ ଘଟଣାରେ ଗିରଫ ହେଲା ଚତୁର୍ଥ ଅଭିଯୁକ୍ତ। ରାୟଗଡ଼ା ନାଗାବଳୀ ନଦୀ ନିକଟରୁ ଗିରଫ କଲା ପୁରୀ ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଖାଲି ଶତ୍ରୁ କବଳରୁ ନୁହେଁ, ଅସହାୟ ମଣିଷକୁ ମୃତ୍ୟୁ କବଳରୁ ବି ବଞ୍ଚାନ୍ତି ଯବାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ କମ୍ବିଂ ଅପରେସନ ଛାଡ଼ି ଆଦିବାସୀ ମହିଳାଙ୍କୁ ଭାରରେ ବୋହିଲେ ଯବାନ। ନିଜ ଦାୟିତ୍ୱ ଓ କର୍ତ୍ତବ୍ୟବୋଧର ଅନନ୍ୟ ନିଦର୍ଶନ ଦେଖାଇଲେ ଆଇଟିବିପି।